ବାଲାଜୀ ମଧୁକୁଞ୍ଜ ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।
ଆଜ୍ଞା ନମସ୍କାର।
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 କ'ଣ ନା ଆପଣଙ୍କର?
ମୋ ନାଁ ଦିଲୀପ କୁମାର ବେରିଆ।
ଓଡ଼ିଆ ନା ଆପଣ ନା ବେଙ୍ଗଲୀ?
ସମ୍ବଲପୁରିଆ।
ସମ୍ବଲପୁରୀ। କୋଉଠୁ ଘର ଆପଣଙ୍କର?
ବଲାଙ୍ଗୀର।
ପଶ୍ଚିମ ଓଡ଼ିଶାର ନା?
ହଁ।
କ'ଣ କରନ୍ତି ଆପଣ?
ମୁଁ ସମ୍ବଲପୁରୀ ଗୀତ ଗାଇବି।
ଗାଆନ୍ତୁ, ସମ୍ବଲପୁରୀ ଗୀତ ଗାଇବେ ତ?
ଆଜ୍ଞା।
ଗାଆନ୍ତୁ।
ଗଲା ରତନ କୃଷ୍ଣରେ ମୋର ଦୁଃଖୀ ଶଙ୍ଖାଲି, ଧନରେ ମୋର ଦୁଃଖୀ ଶଙ୍ଖାଲି, କେତେ ରଙ୍ଗେ କୁଞ୍ଜ ବନେ, କେତେ ରଙ୍ଗେ କୁଞ୍ଜ ବନେ ବାଜୁଛେ ମୁରଲି ରେ, ମୟୂର ଚୁଲିଆ ବନମାଲି, ମୟୂର ଚୁଲିଆ ବନମାଲି।
ହଁ, ଆପଣ ଗାଇବାର କାହିଁ ଟିକେ ଭୁଲ ଭାଲ ଲାଗୁଛି? ଆପଣ ଏମିତି ଗାଆନ୍ତିନି ବୋଧେ?
ଗାଏ।
ଗରମ ଗୀତ ଗାଇଲେ କ'ଣ ରଙ୍ଗବତୀ ଫଙ୍ଗବତୀ ଭଳିଆ? ଆମର ପିଓର ସମ୍ବଲପୁରିଆ ଗୀତ ଯୋଉଟା। ହଁ।
ତୋର ଭଜନ ଗାଇ ଗାଇ ହେଇଗଲି ବନାରେ କାଲି ଆସୁନା, ତୋର ଭଜନ ଗାଇ ଗାଇ ହେଇଗଲି ବନାରେ କାଲି ଆସୁନା, କାଇ ମୋହନି ଲଗେଇ ଦେଇ କରିଦେଲୁ ବନାରେ କାଲି ଆସୁନା, ରସେ ରସି ଗଲି କାନୁ, ରସେ ରସି ଗଲି, ରସେ ରସି ଗଲି କାନୁ, ରସେ ରସି ଗଲି, ବାଟ ନେଇ ପଡୁଛେ ମତେ କାଇଁ ଜନାରେ କାଲି ଆସୁନା। ତୋର ଭଜନ ଗାଇ ଗାଇ ହେଇଗଲି ବନାରେ।
ପଶ୍ଚିମ ଓଡ଼ିଶାର ଗୀତ ଆମ ଓଡ଼ିଶାର ଗୋଟେ ଅନ୍ୟତମ ପରିଚୟ। ସମ୍ବଲପୁରୀ ନାଚ, ସମ୍ବଲପୁରୀ ଗୀତ, ସେଥିପାଇଁ ଆମ ଓଡ଼ିଶା ଭାରି ଗର୍ବ ବି କରେ ପଶ୍ଚିମ ଓଡ଼ିଶାର ଏଇ ଗୀତ ସଂସ୍କୃତି ପାଇଁ। ମୁଁ କିନ୍ତୁ ଖୁସି ହେଇପାରୁନି ଆପଣଙ୍କ ଗୀତରେ, ଆଉ ସେଇଟା ମୋର ପର୍ସନାଲ ପ୍ରୋବ୍ଲେମ୍, ମୁଁ ବୁଝିପାରୁନି କ'ଣ ମୋତେ ଲାଗୁଛି। ମୁଁ ଆହୁରି ବହୁତ ଭଲ ଭଲ କଥା ଅଛି ସମ୍ବଲପୁରୀ ଗୀତର।
ଦେଖନ୍ତୁ ଆଜ୍ଞା, ମାନେ ସେଟା ଏଇଟା ହେଉଛି ଭଜନ।
ମୁଁ ଜମାରୁ ଏଇ ଯେଉଁ ନଲିଆ ତଲେ ବଲିଆ କଥା କହୁନି, ମୁଁ ବି ସେ ଗୀତକୁ ଭଲ ଲାଗେନି ମୋତେ। ମୁଁ କହୁଛି ଯେ ସମ୍ବଲପୁରର ବହୁତ ଅରିଜିନାଲ କଥା ଅଛି। ସେଇ ଟାଇପ୍ର ଗୋଟେ ଟ୍ରାଡିସନାଲ ନୁହେଁ, ଯୋଉଟା କିନ୍ତୁ ଆମ ସମ୍ବଲପୁରୀ ଛୁଙ୍କ ଥିବ।
ଟ୍ରେଡିସନାଲ ଗାଇବି। ସୁନାରେ ବାବୁ ମନେ ରଖିଥିବୁ, ତୁଛା କଥା ନେଇ ବଲବୁ, ଯେତେ ଯାହା ହେଲେ ଏଇ ଦୁନିଆ ଛାଡ଼ି, ଯେତେ ଯାହା ହେଲେ ଏଇ ଦୁନିଆ ଛାଡ଼ି, ଦିନେ ନାଇଁ ଦିନେ ଯିବୁ ରେ ଛାଡ଼ି ସଂସାର ସବୁ, ଦିନେ ନାଇଁ ଦିନେ ଯିବୁ ରେ ଛାଡ଼ି ସଂସାର ସବୁ, ଭାବିଛୁ କେ ସାଙ୍ଗରେ, ଭାବିଛୁ କେ ସାଙ୍ଗେ, ଭାବିଛୁ କେ ସାଙ୍ଗରେ, ଭାବିଛୁ କେ ସାଙ୍ଗେ, ଭାବିଛୁ କେ ସାଙ୍ଗେ ସବୁ ନେବୁ ରେ ଇନର ସମ୍ପତ୍ତି ସବୁ, ଭାବିଛୁ କେ ସାଙ୍ଗରେ, ଭାବିଛୁ କେ ସାଙ୍ଗେ, ଭାବିଛୁ କେ ସାଙ୍ଗେ ସବୁ ନେବୁ ରେ ଇନର ସମ୍ପତ୍ତି ସବୁ।
ହଁ, ଆପଣ ଏଇ ଗୀତରେ ବି ସେଇ କଥାଟି ହେଲା, ସେଇ ଯେଉଁ ଅକ୍ଟେଭ୍ ଡେଇଁଗଲା, ମାନେ ମନେ ରଥି ବୁବୁ ଏମିତି ଗୋଟେ ହେଉଛି ଆପଣଙ୍କର। ଆକ୍ଚୁଆଲି ସେଇଟା ଆପଣ ଜାଣି ଜାଣି କରୁଛନ୍ତି କି ଆପଣଙ୍କ ଷ୍ଟାଇଲ୍ ସେଇଟା ମୁଁ ଜାଣିପାରୁନି, କାହିଁକିନା କିଶୋର କୁମାର ତାଙ୍କର ଗୋଟେ ଗୀତର ଷ୍ଟାଇଲ୍ ଥିଲା ଆମ ଓଡ଼ିଶାରେ ତାନସେନ ସିଂ ବି ସେମିତି କରନ୍ତି। ସେ ଗୋଟେ ଟେକ୍ନିକାଲି ପଡ଼ୁଛି, ଆପଣଙ୍କ ଷ୍ଟାଇଲ୍ରେ ବି ସେଇଟା ଯାଉଛି। ଆକ୍ଚୁଆଲି ଆମର ଯେଉଁ ଆଞ୍ଚଳିକ ଗୀତ ଯେତେବେଳେ ଫୋକ୍ ଗୀତ ସବୁ ଗାଆନ୍ତି, ସେଥିରେ ସେଇ କଥାକୁ ବେଶୀ ଦେଖାଯାଏନି। ଆକ୍ଚୁଆଲି ସ୍ୱର ବହୁତ ଜୋର ଦେଖାଯାଏ ଆଉ ଇନଭଲଭମେଣ୍ଟ ଏଇ କଥା ଗୁଡ଼ାକୁ ଦେଖାଯାଏ, ବାସ୍ନା ସେ ଯେଉଁ ଜିନିଷ ଉପରେ ସେଇଟା କରାହେଇଛି ତାର ବାସ୍ନାକୁ ବି ଦେଖାଯାଏ। ତେଣୁ ଆପଣ ଆହୁରି ବହୁତ ପ୍ରସ୍ତୁତ ହେଇକି ଆସିବେ ସାର୍।
ଆଜ୍ଞା।
କ'ଣ କହୁଛ?
ହଁ, ମୁଁ ବି ସେଇ କଥା କହିବି ଯେ ଆପଣ ଆଉ ଟିକେ ପ୍ରିପେୟାର ହେଇକି ଆସନ୍ତୁ।
ନିଶ୍ଚୟ ମ୍ୟାଡ଼ାମ୍।
ସମ୍ବଲପୁରର ଟ୍ରାଡିସନାଲ ଗୀତ ଭିତରେ ଆଉ କ'ଣ ସବୁ ଅଛି? ଏଇ ଝିଅ ବିଦା, ଝିଅ ବିଦା ଗୀତ,
ଡାଲଖାଇ, ରସରକେଲି, ମାଇଲା ଜଡ଼,
ସେଗୁଡ଼ା ତ ପୃଥିବୀ ଯାକ ସମସ୍ତେ ବଜେଇ ଦେଇଛନ୍ତି। ମୁଁ କହୁଛି ଆହୁରି ଭିତରିଆ କଥା, ବହୁତ ଘର ଘରର କଥା ଅଛି। ବାହାଘର ବେଳେ କ'ଣ କରନ୍ତି, ଗୀତ କେମିତି ଗାଆନ୍ତି, କିମ୍ବା ଆମର ସେ ଯେଉଁ କହିଲି ଯେଉଁ ପର୍ବପର୍ବାଣୀରେ ଝିଅ ବିଦା ବେଳ, ବାହାଘର ଗୀତ, ଏଇଗୁଡ଼ା ସବୁ।
ନୂଆଖାଇ ସଙ୍ଗ।
ନୂଆଖାଇ ସେ ତ ସବୁ କହିଲେ, ସେ ଡାଲଖାଇ ଫାଲଖାଇ ସବୁ, ମାଇଲା ଜଡ଼, ଡାଲଖାଇ। ହଁ,
ସବୁ ଜାଣିଛେ ସାର୍।